ଏସିଆର ହେଲେ ସବୁଠାରୁ ଧନୀ ଆଦାନୀ, ପଛରେ ପଡ଼ିଲେ ମୁକେଶ ଅମ୍ବାନୀ। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ପୁଣି ଥରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇଛନ୍ତି। ଗୌତମ ଆଦାନୀ ବର୍ତ୍ତମାନ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇଛନ୍ତି। ଗତ କିଛିଦିନ ହେବ ଆଦାନୀ ଗ୍ରୁପ୍ର ଷ୍ଟକ୍ରେ ବହୁତ ବୃଦ୍ଧି ଘଟିଛି। ଆଦାନୀ ଗ୍ରୁପ୍ର ମାର୍କେଟ କ୍ୟାପ୍ 17.94 ଲକ୍ଷ କୋଟିରେ ପହଞ୍ଚିଛି। ଏହି କାରଣରୁ ଗୌତମ ଆଦାନୀଙ୍କ ସମ୍ପତ୍ତି ବର୍ତ୍ତମାନ 111 ବିଲିୟନ ଡଲାରରେ ପରିଣତ ହୋଇଛି। ଅନ୍ୟପକ୍ଷରେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ମୂଲ୍ୟ ମାତ୍ର 109 ବିଲିୟନ ଡଲାର ଅଟେ। ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ ଅନୁଯାୟୀ ଗୌତମ ଆଦାନୀଙ୍କ ସମ୍ପତ୍ତି ଶୁକ୍ରବାର ଦିନ 5.45 ବିଲିୟନ ଡଲାର ବୃଦ୍ଧି ପାଇଛି। ଏହି କାରଣରୁ ସେ 16 ମାସ ପରେ ହରାଇଥିବା ସାମ୍ରାଜ୍ୟକୁ ପୁନଃ ପ୍ରାପ୍ତ କରିବାରେ ସଫଳ ହୋଇଥିଲେ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଗୌତମ ଆଦାନୀ ବର୍ତ୍ତମାନ ଦୁନିଆର 11ଶ ଧନୀ ବ୍ୟକ୍ତି ହୋଇଛନ୍ତି। ମୁକେଶ ଅମ୍ବାନୀ ବର୍ତ୍ତମାନ ଏହି ତାଲିକାରେ 12 ନମ୍ବରକୁ ଖସି ଆସିଛନ୍ତି। 111 ବିଲିୟନ ଡଲାରର ସମ୍ପତ୍ତି ସହିତ ଗୌତମ ଆଦାନୀ ବର୍ତ୍ତମାନ ଭାରତର ସବୁଠାରୁ ଧନୀ ବ୍ୟକ୍ତି ଅଟନ୍ତି। ମୁକେଶ ଅମ୍ବାନୀ ଦୀର୍ଘ ଦିନ ଧରି ଏହି ପଦବୀରେ ରହିଆସିଛନ୍ତି। ଏହା ସହିତ ସେ 2024 ମସିହାରେ ସର୍ବାଧିକ ଧନ ଅର୍ଜନ କରୁଥିବା ଲୋକଙ୍କ ତାଲିକାରେ ମଧ୍ୟ ଉପରକୁ ବଢ଼ିଛନ୍ତି। ତେବେ ଜାନୁଆରୀ 1 ତାରିଖ 2024 ଠାରୁ ସେ ପ୍ରାୟ 12.7 ବିଲିୟନ ଡଲାର ରୋଜଗାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।